ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସଗୁଡ଼ିକର ବୁକିଂ ପାଇଁ ଏକ ନୂଆ ୱେବ୍ ଆପ୍ଲିକେସନ ଲୋକାର୍ପିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସନ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉନ୍ମୋଚନ କରିଥିଲେ। ଏହି ନୂଆ ଆପ୍ଲିକେସନ https@stayatpurijagannath.in ଜରିଆରେ ନୀଳାଦ୍ରି ଭକ୍ତ ନିବାସ, ଶ୍ରୀ ଗୁଣ୍ଡିଚା ଏବଂ ନୀଳାଚଳ ଭକ୍ତ ନିବାସ ପାଇଁ ଅନଲାଇନ୍ ରୁମ୍ ବୁକିଂ କରିହେବ। ଲୋକାର୍ପଣ କାର୍ଯ୍ୟକ୍ରମରେ ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ ଏବଂ ପରିଚାଳନା କମିଟିର ସେବକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଏଇଟା ଦେଖନ୍ତୁ, ଆମର ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଇନାଗୁରେସନ୍ କରାଗଲା। ମେନଲି ଆମର ଏଇ ଯେଉଁଟା ଟେମ୍ପଲର ଯେଉଁ ଭକ୍ତ ନିବାସ ତିନୋଟି ଅଛି, ନୀଳାଦ୍ରି, ନୀଳାଚଳ ଆଉ ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସ, ଏଇଟା ଅନଲାଇନ୍ ବୁକିଂ ରିଜର୍ଭେସନ୍ ପାଇଁ ଆଗରୁ ଯେଉଁଟା ଥିଲା ଟାଇ ଅପ୍ ଆମର NIC ସହିତ, ସୋ ସେଇଟା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ସୋ ବର୍ତ୍ତମାନ ଏଇଟା HDFC ତରଫରୁ ଗୋଟେ ରିକ୍ୱେଷ୍ଟ କରାହେଇଥିଲା, ସେଟା ଆମେ ସେମାନେ ଡେଭଲପ୍ କରିବା ପାଇଁ ନୂଆ ୱେବସାଇଟ୍, ଏଇ ଯେଉଁ ବୁକିଂ ପାଇଁ ଲିଙ୍କ, ସୋ stayatpurijagannath.in ହିସାବରେ ଏଇଟା ଆପଣଙ୍କର ଆମର ତିନୋଟି ଯେଉଁ ଭକ୍ତ ନିବାସ ରହିଛି, ସେ ଅନଲାଇନ୍ ବୁକିଂ ଗେଷ୍ଟ ମାନେ କରିପାରିବେ stayatpurijagannath.in। ଆଉ ଏହାର ଲିଙ୍କ ମଧ୍ୟ ଡାଇରେକ୍ଟ ଆମ ୱେବସାଇଟ୍ରୁ ଦିଆଯାଇଛି। ଏ ଲିଙ୍କଟା ଆପଣଙ୍କର www.srijagannath.inରୁ ମଧ୍ୟ ଆପଣଙ୍କର ସାଇଟ୍ରୁ ଯାଇକି ସେଠି ଅଟୋମେଟିକାଲି ଏ ପେଜ୍କୁ।